10 ଟଙ୍କିଆ ବିଡ଼ା, ଥାକ ଥାକ ନୋଟ୍ ବିଡ଼ା ସୋରୁମ୍ରେ ଗଣା ଚାଲିଛି। ହଁ, ଇଏ ହେଉଛି 10 ଟଙ୍କିଆ ନୋଟ୍ର 150ଟି ବିଡ଼ା, ପୁରା 1,20,000 10 ଟଙ୍କିଆ ନୋଟ୍। ହେଲେ ଇଏ ଖାଲି ବିଡ଼ା ନୁହେଁ, ଅକୁହା ସ୍ନେହ ଆଉ ମମତାର ବିଡ଼ା, ଜଣେ ବାପାର ପୁଅ ପ୍ରତି ଅସରନ୍ତି ଭଲ ପାଇବାର ବିଡ଼ା, ପୁଅ ଆଉ ବାପା ଭିତରର ସମ୍ପର୍କର ସେତୁ। ଏ ହେଉଛନ୍ତି ଜୟପୁର ଲମତାପୁଟ ବାସିନ୍ଦା ଭାସ୍କର ପଣ୍ଡା, ଜଣେ ସାଧାରଣ ବ୍ୟବସାୟୀ। ଦୋକାନରୁ କିଣାବିକା ବେଳେ ଗ୍ରାହକ ଯେଉଁ ଟଙ୍କା ଦିଅନ୍ତି, ସେଥିରୁ ପ୍ରତ୍ୟେକ ଦିନ 10 ଟଙ୍କିଆ ନୋଟ୍ ବାହାର କରି ରଖନ୍ତି। କୋଉ ଦିନଟେ ଏମିତି ଯାଇନି ଯୋଉଦିନ ସେ 10 ଟଙ୍କିଆ ନୋଟ୍ ସଞ୍ଚୟ କରିନାହାନ୍ତି। ଏମିତି ବର୍ଷ ବର୍ଷ ଧରି, 7 ବର୍ଷ 3 ମାସ ଧରି ଏ 10 ଟଙ୍କିଆ ନୋଟ୍ ସବୁକୁ ସଞ୍ଚିଥିଲେ, ପୁଅ ପାଇଁ ଗାଡ଼ିଟେ କିଣିଦେବେ ବୋଲି। ସେ ଚାହିଁଥିଲେ 500 ଟଙ୍କିଆ ନୋଟ୍ ବା ଚେକ୍ ଦେଇ ଗାଡ଼ି କିଣିପାରିଥାନ୍ତେ, ହେଲେ ସେ ଚାହୁଁଥିଲେ ତାଙ୍କ ପୁଅ ଜାଣୁ ପୁଅ ପାଇଁ ଜଣେ ବାପାର ସ୍ନେହ କେତେ ନିରୋଳା ହୋଇପାରେ, ପୁଅର ଜନ୍ମଦିନରେ ତାକୁ ଉପହାର ଦେବାକୁ ଜଣେ ବାପା କେତେ ପରିଶ୍ରମ କରିପାରେ, ଟିକିଏ ଟିକିଏ କରି ଟଙ୍କା ଆକାରରେ ସ୍ନେହକୁ କେମିତି ସଞ୍ଚିପାରେ। ଏମିତି ଟିକେ ଟିକେ କରି ତ ସଞ୍ଚୟ କରିବା ପରେ ଯେତେବେଳେ 1,20,000 ଟଙ୍କା ହେଲା, ପୁଅକୁ ତାର ଜନ୍ମଦିନରେ ଗିଫ୍ଟ ଦେବାକୁ ଗାଡ଼ି ସୋରୁମକୁ ଆସିଲେ। ତାଙ୍କ ହାତରେ 10 ଟଙ୍କିଆ ନୋଟ୍ର 150ଟି ବିଡ଼ା ଦେଖି ସୋରୁମ୍ ମାଲିକ ଯେତିକି ଆଶ୍ଚର୍ଯ୍ୟ ହୋଇଥିଲେ, ସେତିକି ଖୁସି ବି ହୋଇଥିଲେ। ତାଙ୍କ କର୍ମଚାରୀମାନେ ମିଶି ଟଙ୍କା ସବୁ ଗଣିଥିଲେ ଆଉ ପୁଅ ପାଇଁ କିଣା ହୋଇଥିଲା ଭେସ୍ପା ସ୍କୁଟର।
7 ବର୍ଷ 3 ମାସ ହେଲା ଏତିକି ଟଙ୍କା ସଞ୍ଚୟ କରିବା ପାଇଁ। ପୁଅର ବାର୍ଥଡେ ଗିଫ୍ଟ ଏବେ ଲେଖାଗଲା, ଏତିକି ହେଲା। ପୁଅର ବାର୍ଥଡେ ଗିଫ୍ଟକୁ ଖାଲି 10 ଟଙ୍କା ବିଡ଼ା ଦେଇକରି ପୁଅ ପାଇଁ ବାଇକ୍ ଗୋଟେ କିଣା ହେଉଛି। 500 ଟଙ୍କିଆ 1000 ଟଙ୍କା ନୋଟ୍ ଦେବା, ଚେକ୍ ଦେବା, ଏଇଟା ବଡ଼ କଥା କିଛି ନାହିଁ। ପୁଅ ପାଇଁ ସଞ୍ଚୟ କଲି, ପୁଅ ମଧ୍ୟ ମନରେ ତାକୁ ଖୁସି ଗୋଟେ ରହିବ, ମୋ ବାପା ମୋ ପାଇଁ ଏତେ ଦିନ ରଖିଥିଲେ ଟଙ୍କା, ମୋ ପାଇଁ ଗାଡ଼ି କିଣିଲେ ବୋଲିକି।
ଏଇ ଜିନିଷ ସାର୍, ସେ ପୂର୍ବରୁ ବି ତାଙ୍କ ଝିଅ ପାଇଁ ଗୋଟେ 5 ଟଙ୍କିଆ ନୋଟ୍ ସଞ୍ଚୟ କରି ଗୋଟେ ସ୍କୁଟିଟେ କିଣିଥିଲେ ଜୁପିଟର। ତ ତାପରେ ସେ ତାଙ୍କ ଚିନ୍ତାଧାରା ରହିଲା, ପୁଅକୁ ଗୋଟେ ଏମିତି ସରପ୍ରାଇଜ୍ ଦେବି ଯେଉଁଥିରେ ତାର ବି ମନେ ରହିବ, ମୋର ବି ଯେଉଁ ସଞ୍ଚୟ କରିବି ତାର ଗୋଟେ ମୂଲ୍ୟ ରହିବ। ତ ସେଇ ଦିନରୁ ସିଏ ଆରମ୍ଭ କଲେ 10 ଟଙ୍କିଆ ନୋଟ୍ ସଞ୍ଚୟ କରିବାର। ତ ଏତିକି ପଇସା ସଞ୍ଚୟ କରିବା ପାଇଁ ସାର୍ ତାଙ୍କୁ 7 ବର୍ଷ କାଳ ଲାଗିଥିଲା।
ଏହା ପୂର୍ବରୁ 5 ଟଙ୍କିଆ କଏନ୍ ସଞ୍ଚି ସଞ୍ଚି ଝିଅ ପାଇଁ ସ୍କୁଟିଟେ କିଣି ଦେଇଥିଲେ ଭାସ୍କର ବାବୁ। ତାଙ୍କର ଏଭଳି ସଞ୍ଚୟ ପିଲାମାନଙ୍କ ପ୍ରତି ଶ୍ରଦ୍ଧା ଓ ସ୍ନେହର ନିଆରା ଉଦାହରଣ, ଯାହା ସେମାନଙ୍କୁ ଜଣେ ବାପାଙ୍କର ସ୍ନେହକୁ ବଖାଣୁଥିବ ଏବଂ ଜୀବନ ସାରା ସେମାନଙ୍କୁ ବାପା ମାଙ୍କ ପ୍ରତି ନିଜର କର୍ତ୍ତବ୍ୟକୁ ମନେ ପକାଇଦେବ ବୋଲି କୁହନ୍ତି ଭାସ୍କର ପଣ୍ଡା ଓ ତାଙ୍କ ପତ୍ନୀ।
ଯଦି ଗୋଟେ ପୁଅ ପ୍ରତି ବାପାର ସେତିକି ସ୍ନେହ ଶ୍ରଦ୍ଧା ନଥାଏ, ଏତିକି ସେ ତାଙ୍କର ସଞ୍ଚୟ କରିପାରିନଥାନ୍ତେ ଜୀବନ ଦୁଃଖ ଇଏ ଭିତରେ। କିନ୍ତୁ ଝିଅକୁ 5 ଟଙ୍କିଆ କଏନ୍ ଦେଇକି ସେ ଗୋଟେ ଗାଡ଼ି କିଣି ଦେଇଥିଲେ। ସେ ଚେଷ୍ଟା କଲେ ମୋ ପୁଅକୁ ମଧ୍ୟ ମୁଁ ଗୋଟେ ଗାଡ଼ି କିଣିଦେବି ବୋଲିକି। ଯେହେତୁ କାଲି ତାର ଜନ୍ମଦିନ ଅଛି, ସେଥିପାଇଁ କି 10 ଟଙ୍କିଆ ନୋଟ 7 ବର୍ଷ 3 ମାସ ହେବ ସଞ୍ଚୟ କରିକି ରଖିଥିଲେ, କାଲି ଜନ୍ମଦିନରେ ତାକୁ ଗିଫ୍ଟ କିଣିକି ଦେଉଛନ୍ତି।
ଅଶେଷ ଅଶେଷ ଧନ୍ୟବାଦ ବାପା ଆଉ ମା। ଆଉ ବାପା ଦୀର୍ଘ 7 ବର୍ଷ ହେଲା ଜମା କରୁଥିଲେ, 7 ବର୍ଷ 3 ମାସ ହେଲା 10 ଟଙ୍କା ନୋଟ୍ ଜମା କରୁଥିଲେ। ଆଉ ଦିନକୁ 200 300 ଯାହା ଦୋକାନରେ ବିଜନେସ୍ ହେଉଥିଲା ସେ ଆଣିକି ମୋତେ ଦେଉଥିଲେ, ମୁଁ ଗୋଟେ ବକ୍ସରେ ଫୁଲ୍ କରି ରଖୁଥିଲି।
ତାଙ୍କର କଷ୍ଟକୁ ବୁଝିପାରୁଛନ୍ତି?
କଷ୍ଟ ମୁଁ ବୁଝିପାରୁଛି, ମାନେ କେତେ ବର୍ଷ ଲାଗୁଛି। ଆଉ 500 1000 2000 ନୋଟ୍ ତ ବ୍ୟାଙ୍କରେ ଗଲେ ଆଜି କହିଲେ ଆଜି ମିଳିଯାଇପାରେ, କିନ୍ତୁ ଏଇ 10 ଟଙ୍କା ନୋଟ୍ ବ୍ୟାଙ୍କରେ ଗଲେ ବି ମିଳିପାରିବନି।
10 ଟଙ୍କା ପଛରେ ବି ଅନୁଭୂତି ଏବଂ ରହୁଛି ସ୍ମୃତି।
ହଁ, ସ୍ମୃତି ରହୁଛି, ପୁରା ଜୀବନ ଯାକ ରହିବ ସ୍ମୃତିଟା ଏଇଟା।
ଏ 10 ଟଙ୍କିଆ ନୋଟ୍ ବିଡ଼ା କହୁଛି, ସଂସାରରେ ଯେତେ ଯିଏ ନିକଟତର ହେଉନା କାହିଁକି, ଜଣେ ବାପାଙ୍କ ଆକଟ ଆଉ ବାପାଙ୍କ ସ୍ନେହକୁ କେହି ସରି ହେବେନି। ଜୟପୁର ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।